ପୁରୀ ସହରର ପ୍ରବେଶପଥ ମୂଷା ନଦୀର ସମ୍ପ୍ରସାରଣ ପର୍ୟ୍ୟାୟ 1 ପ୍ରକଳ୍ପ ପାଇଁ ପ୍ରଥମ ଜନଶୁଣାଣୀ କରାଯାଇଛି। ପ୍ରକଳ୍ପ ପାଇଁ ମୋଟ 46 ଏକର 60 ଡିସମିଲ ଜମିର ଆବଶ୍ୟକତା ଥିବାବେଳେ 12 ଏକରରୁ ଅଧିକ ଜମି ଅଧିଗ୍ରହଣ ହୋଇସାରିଲାଣି। ମୁଖ୍ୟମନ୍ତ୍ରୀ ପୁରା ସହରକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଦେଖୁଥିବା ସ୍ୱପ୍ନର ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ମୂଷା ନଦୀର ସମ୍ପ୍ରସାରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ଅବଢ଼ା ଯୋଜନାରେ 250 କୋଟି ଟଙ୍କା ଯୋଗାଇଛନ୍ତି।
ଆଜି ମୂଷା ନଦୀର ଯେଉଁ ଫେଜ୍ ୱାନ୍ରେ ଯେଉଁ ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ରହିଛି, ତାର ଆଜି ଜନଶୁଣାଣି ଥିଲା। ସେଥିରେ ମାଟିତୋଟା, ମାର୍କଣ୍ଡେଶ୍ୱର ସାହି, ସମଙ୍ଗ ମୌଜାର ସମସ୍ତ ଅଧିବାସୀ ଯେଉଁମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ ଏବଂ ତାଙ୍କର ମତାମତ ଦେଇଥିଲେ। ସମସ୍ତେ ମତାମତ ଦେଇଥିଲେ ଯେ ପୁରୀର ମ୍ୟାକ୍ସିମମ୍ ଟାଇମ୍ ଯେଉଁ ଆମର ଜଳ ଯାଇପାରୁନି, ନିଷ୍କାସନ ହୋଇପାରୁନି, ମୂଷା ଫେଜ୍ ୱାନ୍ ନିହାତି ଜରୁରୀ। କାରଣ ମୂଷାରେ ଯେଉଁ ପାଣି କ୍ଲିଅର୍ ନ ହେବା ଫଳରେ ଆମ ସମୁଦ୍ରକୁ ପାଣି ଯାଉନି, ଯାହାଫଳରେ ପୁରୀର ବହୁତ ଜଳାର୍ଣ୍ଣବ ହେଉଥିଲା। ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଯେ ମୂଷାକୁ ୱାଇଡନିଂ କରାଯିବ, ତା ସହିତ ଶ୍ରୀ ସେତୁ ସହିତ ତାକୁ ଯେଉଁ ବିକାଶ କରାଯିବ, ସେଥିରେ ଟୁରିଜିମର ମଧ୍ୟ ବଢ଼ିବ ଏବଂ ଜଳ ମଧ୍ୟ ନିଷ୍କାସନ ହେଇ ଆମର ସମୁଦ୍ରକୁ ଯାଇପାରିବ।
ଏହି ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଯୁବକମାନେ କୁଶଳୀ ଓ ଅର୍ଦ୍ଧକୁଶଳୀ କର୍ମଚାରୀ ଭାବେ ନିୟୋଜିତ ହୋଇପାରିବେ। ବର୍ଷାଦିନେ ଜଳବନ୍ଦୀ ସମସ୍ୟାର ସମାଧାନ ସହ ଜଳ ନିଷ୍କାସନ ବ୍ୟବସ୍ଥାରେ ଉନ୍ନତି ଘଟିବ। ଏହି ଜନଶୁଣାଣୀରେ ଜମି ମାଲିକମାନେ ମହାପ୍ରଭୁଙ୍କ ପାଇଁ ଜମି ଦେବାକୁ ପ୍ରସ୍ତୁତ ଥିଲେ ମଧ୍ୟ ରହିଥିବା ଜମି ବିବାଦର ସମାଧାନ କରି ଉପଯୁକ୍ତ କ୍ଷତିପୂରଣ ଦେବାକୁ ମତ ପ୍ରକାଶ ପାଇଛି।
ଆଜି ଏ କାର୍ଯ୍ୟକ୍ରମ ଥିଲା ସରକାରଙ୍କ ତରଫରୁ ମୂଷାନଈ ଫେଜ୍ ୱାନ୍ର ସମ୍ପ୍ରସାରଣ, ସେଇଥିପାଇଁ ଜନଶୁଣାଣି ହେଇଥିଲା ଏବଂ ଆମକୁ ନୋଟିସ୍ ମାଧ୍ୟମରେ ଗ୍ରାମବାସୀଙ୍କୁ ଜଣାଇ ଦିଆଯାଇଥିଲା, ଯାହାଦ୍ୱାରା କି ଆମେ ଗ୍ରାମବାସୀ ସମସ୍ତେ ଉପସ୍ଥିତ ରହିଲୁ, ଅଛୁ ମଧ୍ୟ। ଆମେ ଦୃଷ୍ଟି ଆକର୍ଷଣ କଲୁ, କାହିଁକିନା ବିଗତ ଦିନରେ ଶ୍ରୀ ସେତୁ ହେଇଥିଲା ଏବଂ କାମ ଆଗେଇ ଚାଲିଛି, ସେଥିରେ ଆମେ ସହଯୋଗ କରୁଥିଲୁ। ଆମେ କିଛି ଜମିବାଡ଼ି ଆମର ବି ହରେଇଛୁ ଏବଂ ଆମେ ମୁଖ୍ୟ ଦାବି ରଖିଲୁ ଯେ ପ୍ରଶାସନ ତରଫରୁ ଯେଉଁ ପ୍ରକାର ସର୍ଭେ କରାହେଉଛି ଏଟା ଠିକ୍ ଆମର ଉଚିତ ହେଉନି, ତେଣୁ ତା'ର ଗୋଟେ ସ୍ୱତନ୍ତ୍ର ପ୍ରାପ୍ୟ ଲୋକଙ୍କର ଯେଉଁମାନେ ସରକାରଙ୍କ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ 2013 ଧାରା 24ରୁ ଧାରା 30 ମଧ୍ୟରେ ଅଛି, ଯେଉଁମାନେ ମାଲିକ ନହେଲେ ମଧ୍ୟ ଯଦି ସେମାନେ ବିସ୍ଥାପିତ ହେଉଥାନ୍ତି, ଘର ନଥାଉ ସେମାନେ ଚାଷବାସ କରି ଜୀବିକା ନେଇକି ଜୀବିକା ନିର୍ବାହ କରୁଥିଲେ, ସେମାନଙ୍କ ଘର ନଥାଉ ଦୁଃଖ ନାହିଁ, ସେମାନେ ଜୀବିକା ହରାଉଛନ୍ତି, ସେମାନଙ୍କର ଚାଷ ହରାଉଛନ୍ତି, ସବୁଦିନ ପାଇଁ ସେମାନେ ବେସାହାରା ହେଇଯାଉଛନ୍ତି ତାଙ୍କ ସାରା ଜୀବନ ପାଇଁ। ତେଣୁ ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଆଇନରେ ସ୍ୱତନ୍ତ୍ର ଭାବେ ଲିପିବଦ୍ଧ ହୋଇକରି ଅଛି। ତେବେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ ଏବଂ ଡୋଜର ଆଗରେ ଶୋଇପଡ଼ିବୁ। ଆମ ପିଲା ଛୁଆ ଯେତେବେଳେ ସଂସାର ଭାସି ଯାଉଛି, ଆମେ ଏପଟେ ପେଟକୁ ନାତ ମାରୁଛନ୍ତି, ତେଣୁ ଆମ ଜୀବନ ନେଇଯାଆନ୍ତୁ, ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଡୋଜର ଆଗରେ ଶୋଇପଡ଼ିବୁ, ସେମାନେ ଆମ ଡୋଜର ଚଢ଼େଇ ନେଇଯିବେ ଏବଂ ତାଙ୍କର ପ୍ରକଳ୍ପଟାକୁ ସେ ସମ୍ପୂର୍ଣ୍ଣ କରିବେ।
ଆମେ ଡିସ୍କସନ୍ କଲୁ କି ଆମର ଆକ୍ଚୁଆଲି ଆମ ନାଁରେ ପଟ୍ଟା ପାଉତି ଅଛି, ଆମର ଦୀର୍ଘ 1972 ରହିଛି। ଆମର ଜଣେ ଏମିତି ଲୋକ ଯାହାର କିଛି ନାହିଁ, ସେ ଗୋଟେ କେସ୍ କରିଛି, ଯେଉଁଟାକି ଆମର କୋର୍ଟରେ ଗଡ଼ୁଛି ଏବଂ ଆମେ ଶେଷ ପର୍ଯ୍ୟାୟରେ ହାଇକୋର୍ଟରୁ ମଧ୍ୟ ଅର୍ଡ଼ର ଆଣିଲୁ। ହାଇକୋର୍ଟ ବି କହିଲା ଏଇଟା ତାଙ୍କର ଯେହେତୁ ଆର୍ ଆର୍ ଅଛି, ପଟ୍ଟା ଅଛି, ତାଙ୍କୁ ପ୍ରାପ୍ୟ ଦିଆଯାଉ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଜନଶୁଣାଣୀକୁ ଆମେ ଆସିଲୁ, ଏପର୍ଯ୍ୟନ୍ତ ଆମେ ନ୍ୟାୟ ପାଉନୁ। କିନ୍ତୁ ଆମେ ଚାହୁଁଛୁ ଆମ ଜମି ନେଇ ଆମକୁ କେମିତି ପଇସା ଦିଆଯାଉ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଚାହୁଁଛୁ ଆମେ ସରକାରଙ୍କୁ ଜମି ଦେଇ ଆମ ପ୍ରାପ୍ୟ ଆମେ ପାଇବୁ।
ଆଜିର ଏହି ଜନଶୁଣାଣୀ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଅଧ୍ୟକ୍ଷତା କରିଥିବା ବେଳେ ତହସିଲଦାରଙ୍କ ସହ ବରିଷ୍ଠ ଅଧିକାରୀଙ୍କ ସହ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ଜନଶୁଣାଣୀ 4 ଦିନ ଧରି ଅନୁଷ୍ଠିତ ହେବ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।